ଦେଖନ୍ତୁ, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଧାମ ଚାରିଧାମରୁ ଗୋଟିଏ। ପୁରୀ ଶ୍ରୀକ୍ଷେତ୍ରକୁ ଚାରିଧାମରୁ ଗୋଟିଏ ଭାବରେ ତାକୁ କରାଯାଏ ଏବଂ ଚାରିଧାମର ସବୁଠୁ ପ୍ରମୁଖ ଧାମ ହେଉଛି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଧାମ। ତାକୁ ତା ସହିତ ସମଗ୍ର ବିଶ୍ୱରେ ଯେତେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେଉଛି, ସେଥିରେ କୌଣସିଥିରେ ଆମର କିଛି କହିବାର ନାହିଁ, କାହିଁକିନା ଏଥିରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ସଂସ୍କୃତିର ବି ପ୍ରଚାର ହେଉଛି। କିନ୍ତୁ ତାକୁ ଆଧାର କରିକି ବିଭିନ୍ନ ଜାଗାରେ ଜଗନ୍ନାଥ ଧାମ ଲେଖିବା ଏବଂ ଜଗନ୍ନାଥ ଧାମ ନାଁରେ ସେଠି ତୁଳନାତ୍ମକ ଏକ ଚିତ୍ର ଶ୍ରୀକ୍ଷେତ୍ର ସାଙ୍ଗରେ ତିଆରି କରିବାକୁ ଯଦି କେହି ପ୍ରକ୍ରିୟା ପ୍ରଚେଷ୍ଟା କରେ, ଇଏ ସମ୍ପୂର୍ଣ୍ଣ ରୂପେ ଏକ ନୈତିକତା ବିରୋଧୀ ଏବଂ ଧର୍ମ ବିରୋଧୀ କଥା। ତେଣୁ ଦ୍ୱିତୀୟ କଥା ହେଲା, ଯେଉଁ କଥା ଗଣମାଧ୍ୟମରେ କିଛି ଦିନ ଧରିକି ଚର୍ଚ୍ଚା ଚାଲିଥିଲା ଯେ ସେଠି ମହାପ୍ରଭୁଙ୍କ ଦାରୁ କାଠରୁ ନିର୍ମିତ ହୋଇଛନ୍ତି ପ୍ରତିମା, ସେଠି ବ୍ରହ୍ମ ସ୍ଥାପନା ହେଇଛି, ସେଠି ପୁରୀ ଶ୍ରୀକ୍ଷେତ୍ର ପରେ ଆଉ ଗୋଟେ ଦ୍ୱିତୀୟ ଶ୍ରୀକ୍ଷେତ୍ର ସେଠି ଆରମ୍ଭ ହେଇଛି, ଇଏ ଯେଉଁ ସବୁ କଥା ଗୁଡ଼ିକ, ଇଏ କଥା କୌଣସି ମତେ ଗ୍ରହଣୀୟ ନୁହେଁ। ଏବଂ ବିଶେଷ କରିକି ମହାପ୍ରଭୁଙ୍କ ସେବାୟତମାନେ ସେଠି ଯାଇକି କୌଣସି ପ୍ରକାର ପୂଜା ଅର୍ଚ୍ଚନା, ସେବାୟତମାନେ କେଉଁଠି ଯାଇକି ମନ୍ଦିର ଅତିଥି ହେବାରେ କିଛି ଅସୁବିଧା ନାହିଁ, ସେଥିରେ କୌଣସି ବାରଣ ନାହିଁ, କିନ୍ତୁ ଯାଇକି ସେଠି ପ୍ରତିଷ୍ଠା କରିବା, ପୂଜା ଅର୍ଚ୍ଚନା କରିବା, ଏଥିପାଇଁ ଶ୍ରୀମନ୍ଦିର ପ୍ରଶାସନ କୌଣସି ପ୍ରକାର ଅନୁମତି ଦେଇନାହିଁ। ଇଏ ସବୁ ଘଟଣାକୁ ଆଖି ଆଗରେ ରଖିକି, ଯେହେତୁ ଗୋଟେ ଅତ୍ୟନ୍ତ ଦ୍ୱନ୍ଦ୍ୱାତ୍ମକ ସ୍ଥିତି, ସମଗ୍ର ଭାରତବର୍ଷର ଜଗନ୍ନାଥ ପ୍ରେମୀ ଲୋକମାନଙ୍କ ମନରେ କଷ୍ଟ ଆସିଲା, ସେଇ ଦୃଷ୍ଟିକୋଣରୁ ସରକାରଙ୍କ ତରଫରୁ ଗତକାଲି ଆମେ ମନ୍ଦିର ପ୍ରଶାସନକୁ ଆଗ୍ରହ କରିଥିଲୁ ଯେ ସେ ବାବଦରେ ଏକ ସରଜମିନ ତଦନ୍ତ କରନ୍ତୁ ଏବଂ ସତ କ'ଣ, ମିଛ କ'ଣ, କିଏ ସେଥିରେ ଦୋଷୀ, କିଏ ନିର୍ଦ୍ଦୋଷ, ଏ କଥାର ଏକ ସମ୍ପୂର୍ଣ୍ଣ ଚିତ୍ର ସେଠି ଉପସ୍ଥାପନା କରନ୍ତୁ। ସେ ମନ୍ଦିର ପ୍ରଶାସନ ଆଜି ତାଙ୍କର କାମ ଆରମ୍ଭ କରିଛନ୍ତି ସେ ଦିଗରେ। ସେମାନେ ଆଜି ସନ୍ଧ୍ୟାରେ ବି ସେମାନେ ଗୋଟେ ବୈଠକରେ ତାଙ୍କର ଯେଉଁମାନେ ସେ ସମ୍ପୃକ୍ତ ଲୋକମାନଙ୍କୁ ଡାକିକି ତାଙ୍କର ଆରମ୍ଭ କରିଛନ୍ତି ଯେ ଏଥିରେ ସତ୍ୟତା କ'ଣ, ମିଥ୍ୟା କ'ଣ, ସେ କଥା କରିବା ଆରମ୍ଭ କରିଛନ୍ତି। ମୁଁ ଭାବୁଛି ନିଶ୍ଚିତ ଭାବରେ ବହୁତ ଶୀଘ୍ର ସେ ବାବଦରେ ଏକ ସ୍ପଷ୍ଟ ଚିତ୍ର ଆସିବ ଏବଂ ସେ ତାପରେ ମନ୍ଦିର ପ୍ରଶାସନ ଯେମିତି ଚାହିଁବ, ଯାହାକୁ ଦଣ୍ଡବିଧାନ କରିବାକୁ, ଯିଏ ଦୋଷୀ ଯିଏ ନିର୍ଦ୍ଦୋଷୀ, ସେ କଥା ଭାବରେ ଦଣ୍ଡବିଧାନ କରିବାକୁ ଯେମିତି ଚାହିଁବେ ସେମିତି ବି କରିପାରିବେ।